ବିଧାନସଭାରେ ଉଠିଲା ଅର୍ଚ୍ଚନା ନାଗ ଦମ୍ପତି ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଘଟଣାରେ ନେତା ଓ ମନ୍ତ୍ରୀ ସାମିଲ ରହିବା ସହ ସରକାରୀ ଦଳର ସଦସ୍ୟ ସମ୍ପୃକ୍ତି ଥିବା ଅଭିଯୋଗ ଉଠିଛି। ଏପଟେ ବିରୋଧୀ ଏହି ପ୍ରସଙ୍ଗରେ ଅଯଥା ସମୟ ବର୍ବାଦ କରୁଥିବା ବିଜେଡି କହିଛି।
ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ ଏବଂ ଅର୍ଥନୈତିକ ଅପରାଧ ଘଟଣା ସବୁ ୟାକୁ ସମ୍ପୃକ୍ତ ନେଇକରି ଯେଉଁ ଘଟଣା ଘଟୁଛି, ଏତେ ଗୋଟେ ବିରାଟ କାଣ୍ଡ ଘଟିଲା, ସେଥିରେ 65 ଜଣ ମନ୍ତ୍ରୀ ବିଧାୟକ ସମ୍ପୃକ୍ତ ଅଛନ୍ତି, ବିଶିଷ୍ଟ ବ୍ୟବସାୟୀମାନେ ସମ୍ପୃକ୍ତ ଅଛନ୍ତି। ସରକାର କୌଣସି ସ୍ପଷ୍ଟୀକରଣ ଦେବେ ନାହିଁ। ନିଶ୍ଚିତ ଭାବରେ ବିରୋଧୀ ଦଳ ତରଫରୁ ଆମେ ଏ ପ୍ରସଙ୍ଗକୁ ଆହୁରି ଆଗକୁ ନେବୁ ଏବଂ ନିଶ୍ଚିତ ଭାବରେ ଆମେ ଆବଶ୍ୟକ ପଡ଼ିଲେ ହାଉସ୍କୁ ମଧ୍ୟ ଷ୍ଟଲ୍ କରିବୁ।
ବିଭିନ୍ନ ପ୍ରକାର ସ୍ପେକୁଲେସନ୍ ହେଉଥିଲେ ମଧ୍ୟ, ବିଭିନ୍ନ ପ୍ରକାର ଫଟୋ ବାହାରୁଥିଲେ ମଧ୍ୟ ଏବଂ ଅଭିଯୋଗ ହେଉଥିଲେ ବି ଯେ ସରକାରୀ ଦଳର ମନ୍ତ୍ରୀ, ବିଧାୟକ, ନେତା, ବିଭିନ୍ନ ବ୍ୟବସାୟୀ ଯେଉଁମାନେ କି ସମ୍ପର୍କୀୟ ଏମ୍ଏଲ୍ଏ ମାନଙ୍କର ସରକାରୀ ଦଳର, ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ଇଡି କରୁଛି ସେ ଠିକ୍ ବାଟରେ ଗଲା ଭଳିଆ ମୋତେ ଲାଗୁଛି।
କୃଷକମାନଙ୍କର ସମସ୍ୟା କହୁଛନ୍ତି, ସେ କଥାକୁ ଆଲୋଚନା କରାଯାଇପାରନ୍ତା। ପିଇବା ପାଣି କଥା ଅଛି, ରାସ୍ତାଘାଟ କଥା ଅଛି, ବହୁତ କଥା ଅଛି। ସାଧାରଣ ଲୋକ ଆଶା କରିଛନ୍ତି, ଯେଉଁମାନେ ଗାଁ ଗହଳିରେ ଅଛନ୍ତି କି ବିଭିନ୍ନ ଅସୁବିଧାରେ ଅଛନ୍ତି, ସେମାନଙ୍କ କଥା ଆଲୋଚନା କରିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ସେମାନେ ଅନେଇ ବସିନାହାନ୍ତି। ଏଇ ଯେଉଁ ଅର୍ଚ୍ଚନା ନାୟକଙ୍କ କଥାକୁ ଆଲୋଚନା କରିକି ଅଯଥା ଗୃହର ସମୟ ନଷ୍ଟ କରିବା ପାଇଁ ସାଧାରଣ ଲୋକ ସେ କଥାକୁ ଅନେଇକି ବସିନାହାନ୍ତି।